ହରି ଓଁ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନଙ୍କର କୋଶ୍ଚିନ୍ ଥିଲା କି ଷୋଳ ସୋମବାର ଉପରେ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ, ତ ତାରି ଉପରେ ନେଇକି ଆଜିର ଭିଡ଼ିଓଟି। ଆମ ହିନ୍ଦୁ ଧର୍ମରେ ଆମେ ଅନେକ ପ୍ରକାର ଓଷା ବ୍ରତ ପାଳନ କରିଥାଉ, କିନ୍ତୁ ଷୋଳ ସୋମବାର ବ୍ରତଟି ଅତ୍ୟନ୍ତ ଫଳଦାୟୀ ହେଇଥାଏ। ଏହି ବ୍ରତକୁ ଉଭୟ ବିବାହିତ ନାରୀ ଏବଂ ଅବିବାହିତ ଝିଅ ଉଭୟ କରିପାରିବେ। ଏହି ବ୍ରତ ପ୍ରଥମ କରିକି ମା ପାର୍ବତୀ ଆରମ୍ଭ କରିଥିଲେ, କାହିଁକିନା ଯେତେବେଳେ ମାତା ସତୀ ନିଜର ଶରୀର ତ୍ୟାଗ କରିଥିଲେ, ତ ତାପରେ ଯେତେବେଳେ ପାର୍ବତୀ ରୂପରେ ପୁନଃ ସେ ଜନ୍ମ ଲାଭ କରିଥିଲେ, ପୁଣି ଚେଷ୍ଟା କରିଥିଲେ ଯେ ପ୍ରଭୁ ମହାଦେବଙ୍କୁ ସେ ପତି ରୂପରେ ପାଇବା ପାଇଁ। ତ ସେଥିପାଇଁ ଏହି ଷୋଳ ସୋମବାର ବ୍ରତ ମା ପାର୍ବତୀ ଆରମ୍ଭ କରିଥିଲେ, ଯାହାକି ପୌରାଣିକ ମତ ରହିଛି। ଏହି ଓଷାକୁ ସଙ୍କଟ ସୋମବାର ବ୍ରତ ମଧ୍ୟ କୁହାଯାଏ। ଏହି ଓଷା ଉଭୟ ବିବାହିତା ସ୍ତ୍ରୀ ଏବଂ ଅବିବାହିତା ଝିଅମାନେ କରିପାରିବେ, ଯେମିତିକି ନିଜର ମନସ୍କାମନା ପୂର୍ଣ୍ଣ ପାଇଁ। ବିବାହିତା ନାରୀମାନେ ନିଜର ଦାମ୍ପତ୍ୟ ଜୀବନ ସୁଖ ପାଇଁ, ନିଜର ସ୍ୱାମୀର ମଙ୍ଗଳ ପାଇଁ, ନିଜର ସନ୍ତାନ ସନ୍ତତିଙ୍କ ମଙ୍ଗଳ ପାଇଁ ଏ ଓଷା କରିଥାନ୍ତି। ଏବଂ ଅବିବାହିତା ଝିଅମାନେ ସାଧାରଣ କଥା ଶିବଙ୍କୁ ପୂଜନ୍ତି ତ କେଉଁଥିପାଇଁ ନା ନିଜେ ଭଲ ସ୍ୱାମୀ ପାଇବା ପାଇଁ, ଭଲ ବର ପାଇବା ପାଇଁ ତ ଏ ଓଷା କରିଥାନ୍ତି। ଏହି ଓଷା କେଉଁ କେଉଁ ମାସରେ କରିପାରିବେ? ଶ୍ରାବଣ ମାସ, ଚୈତ୍ର ମାସ, ବୈଶାଖ, କାର୍ତ୍ତିକ ମାସ, ମାର୍ଗଶିର ମାସ, ଏହି ମାସମାନଙ୍କରେ ଆପଣ ଏହି ବ୍ରତ ଆରମ୍ଭ କରିପାରିବେ। କିନ୍ତୁ ଏହି ଯଦି ଆପଣ ମାନେ ଆରମ୍ଭ କରିବାକୁ ଚାହୁଁଛନ୍ତି, ଶ୍ରାବଣ ମାସଟି ବହୁତ ଭଲ ହେଇଥାଏ ଷୋଳ ସୋମବାର ବ୍ରତ କରିବା ପାଇଁ। ଯଦି ଆରମ୍ଭ କରିବେ ଏହିସବୁ ମାସରେ କରିପାରିବେ, କିନ୍ତୁ ଶ୍ରାବଣ ମାସଟି ଅତ୍ୟନ୍ତ ଶୁଭ ହୋଇଥାଏ, ଯେହେତୁ ଶ୍ରାବଣ ମାସ ପ୍ରଭୁ ଦେବାଦେବ ମହାଦେବଙ୍କୁ ସମର୍ପିତ। ତେଣୁ ଆପଣ ଯଦି ଚାହୁଁଛନ୍ତି ଏହି ଓଷା କରିବା ପାଇଁ, ତ ଶ୍ରାବଣ ମାସରୁ କରନ୍ତୁ, ବହୁତ ଭଲ ହୋଇଥାଏ। ଏହି ଷୋଳ ସୋମବାର ବ୍ରତଟି 4 ମାସ ଧରିକି କରାଯାଇଥାଏ, କାରଣ ବହୁତ କଠିନ ବ୍ରତ, ବହୁତ ଲମ୍ବା ସମୟ ଧରିକି ଏହାକୁ କରିବାକୁ ପଡ଼ିଥାଏ। ଯଦି ତା ଭିତରେ ଆପଣଙ୍କର ପିରିୟଡ଼୍ସ ହେଇଯାଉଛି, ନିଶ୍ଚିନ୍ତ ଭାବରେ ହେବ, କାହିଁକିନା ପୂଜା କେମିତି କ'ଣ କରିବେ ମୁଁ ପୁରା ଡିଟେଲ୍ସ କହିଦେବି ଆପଣଙ୍କୁ, କିନ୍ତୁ ତା ପୂର୍ବରୁ ମୁଁ ଏସବୁ କ୍ଲିୟର୍ କରିନେଉଛି, କାହିଁକିନା ଆପଣଙ୍କର ଯେମିତି ହେଲେ ବି କୋଶ୍ଚିନ୍ ଆସିବ, ଦିଦି ପିରିୟଡ଼୍ସ ହେଲେ କ'ଣ କରିବୁ, ଛୁତକ ମୂର୍ତ୍ତକ ହେଲେ କ'ଣ କରିବୁ, ନିଶ୍ଚିନ୍ତ ଭାବରେ କୋଶ୍ଚିନ୍ ଆସିବ। ତ ସେସବୁ ଆପଣଙ୍କୁ ଆଗ କ୍ଲିୟର୍ କରେଇ ନେଉଛି। ଯଦି ଆପଣ ତା ଭିତରେ ପିରିୟଡ଼୍ସ ହେଉଛନ୍ତି, ବ୍ରତ କିନ୍ତୁ ଆପଣ ବନ୍ଦ କରିବେନି, ବୁଝିପାରିଲେ ନା? ବ୍ରତ ବନ୍ଦ କରିବେନି। ଆପଣ ଯାହା ହାତରେ ବି ହେଉ ଆପଣ ନେଇକି ପୂଜା କରିନେବେ। ଯଦି ଆପଣ ଘରେ କରାଉଛନ୍ତି ତାହେଲେ ଘରେ କରେଇ ପାରିବେ, ଯଦି ଆପଣ ମନ୍ଦିରରେ କରିବାକୁ ଚାହୁଁଛନ୍ତି ମନ୍ଦିରରେ କରେଇ ପାରିବେ। କିନ୍ତୁ ଚେଷ୍ଟା କରିବେ ଟିକେ ସମୟ ନିର୍ଘଣ୍ଟ, ଯେଉଁ ସମୟରେ ଆପଣ ଆରମ୍ଭ କରୁଛନ୍ତି, ଯେଉଁ ପ୍ରାତଃ ମୁହୂର୍ତ୍ତରେ ଆରମ୍ଭ କରୁଛନ୍ତି, ଧରନ୍ତୁ ଆପଣ ପୂଜା ଆରମ୍ଭ କଲାବେଳକୁ 6ଟା କିମ୍ବା 7ଟାରେ ଗଲେ, ତ ପ୍ରତି ପାଳି ସେମିତି ସେଇ ସମୟରେ କରିବାକୁ ଚେଷ୍ଟା କରିବେ। ସମୟ ହଁ 5-10 ମିନିଟ୍ ଅଧଘଣ୍ଟା ଏପଟ ସେପଟ ହେଲେ ଚଳିବ, କିନ୍ତୁ ବେଶୀ ସମୟ ଲେଟ୍ କରିବେନି। ସମୟ ଯେମିତି ହେଲେ ବି ମାନେ ଗୋଟେ ନିର୍ଦ୍ଦିଷ୍ଟ ସମୟ ଧାରଣ କରିବେ, ଏଇ ସମୟରେ ମୁଁ ପୂଜା କରିବି, ମାନେ ପ୍ରତିପାଳି କଥା କହୁଛି। ଏବଂ ଯଦି ଶିବଙ୍କୁ ଆପଣ ବେଲପତ୍ର ଅର୍ପଣ କରୁଛନ୍ତି, ତାହେଲେ ପ୍ରତିପାଳି ଆପଣଙ୍କୁ ବହୁ ସଂଖ୍ୟାରେ ବେଲପତ୍ର ନ ମିଳିପାରେ, କିନ୍ତୁ ଚେଷ୍ଟା କରିବେ ଯଦି ପ୍ରଥମ ପାଳିରେ ଆପଣ 5ଟା କି 7ଟା ବେଲପତ୍ର ଦେଇଛନ୍ତି, ତ ପ୍ରତି ପାଳି ସେଇ 5ଟା କିମ୍ବା 7ଟା ହିଁ ଦେବେ। ଅଧିକ ନ ଦେଇପାରନ୍ତି, ମିଳିବାକୁ ଟିକେ କଷ୍ଟ ହେଇପାରେ, କାରଣ 4 ମାସ ଧରିକି ଆପଣଙ୍କୁ କରିବାର ଅଛି। ତେଣୁକରି ପ୍ରଥମରୁ ଆପଣ ଖୁସି ହେଇକି 108 ବେଲପତ୍ର ଶିବଶଙ୍କରଙ୍କୁ ଦେଇଦେବେନି, ମାନେ ମନ୍ଦିର ହେଉ କିମ୍ବା ଘର ହେଉ ଯୋଗାଡ଼ କରିଦେବେନି। କାରଣ ଆପଣ ଯଦି ପ୍ରଥମ ପାଳିରୁ 108 ବେଲପତ୍ର ଆପଣ ଆଣିକି ପୂଜାରେ ଲଗାଉଛନ୍ତି, ତାହେଲେ ସବୁ ପାଳି ସେଇ 108 ଲେଖା ଆପଣଙ୍କୁ ଦେବାକୁ ପଡ଼ିବ। ତେଣୁ ଚେଷ୍ଟା କରିବେ 5ଟା ହେଉ 7ଟା ହେଉ, ଯଦି ଆପଣଙ୍କୁ ଯେତିକି ସୁବିଧା ହେବ ପ୍ରତିପାଳି ଦେବା ପାଇଁ, ସେତିକି ଆପଣ ପ୍ରଥମ ଥରରୁ ହିଁ ଆରମ୍ଭ କରିବେ, ବୁଝିପାରିଲେ ଏତିକି? ଏବଂ ଛୁତକ ମୂର୍ତ୍ତକ ହେଲେ, ଛୁତକ କିମ୍ବା ମୂର୍ତ୍ତକ ଯଦି ହେଉଛି, ତାହେଲେ ଆପଣ ସିନା ଓଷା ପୂଜା କରିପାରିବେନି, କିନ୍ତୁ ଆପଣଙ୍କର ବ୍ରତର ଯେଉଁ ନୀତି ନିୟମ ରହିବା କଥା, ଯେମିତି ଆପଣ ଉପବାସ କରିବା କଥା, ସେଇଭଳି ଆପଣ ବ୍ରତ ମାନିବେ, ପାଳିବେ, କିନ୍ତୁ ପୂଜାପୂଜି କରିବେନି। ଯେବେ ଆପଣଙ୍କର ଛୁତକ ମୂର୍ତ୍ତକ ମାନେ ଅଶୁଦ୍ଧ ସମୟ ସରିଯିବ, ତାପରଠୁ ଆପଣ ପୂଜା ଆରମ୍ଭ କରିପାରିବେ। ଏଇଟା କ୍ଲିୟର ହେଇଗଲେ। ଯଦି ଆପଣଙ୍କୁ ଷୋଳ ସୋମବାର ଭିତରେ କୁଆଡ଼େ ସିଫ୍ଟ ହେବାକୁ ପଡ଼ୁଛି, ଆପଣ କେଉଁଠି ଅଛନ୍ତି, ଜବ୍ କରୁଛନ୍ତି କିମ୍ବା ଘର କିଛିଟା ସିଫ୍ଟ କରିବାକୁ ପଡ଼ୁଥାଏ, ତାହେଲେ ମଧ୍ୟ ଆପଣ ବ୍ରତ ବନ୍ଦ କରିବେନି। ଆପଣ ଯେଉଁଠିକି ବି ଯାଆନ୍ତୁ, ଆପଣ ସେଇଠି ବ୍ରତ ଯେଉଁ ପାଳିରୁ ବନ୍ଦ ମାନେ ସରିଥିବ ଏଇଠୁ, ପୁଣି ତା ପର ପାଳିଠୁ ଆପଣ ଯେଉଁଠିକି ବି ଯିବେ ସେଠୁ ପୂଜା ଆରମ୍ଭ କରିପାରିବେ। ତ ଏଇ ତ ମାନେ ବୁଝିପାରିଲେ, ଛୁତକ ମୂର୍ତ୍ତକ ଗଲା, ପିରିୟଡ଼୍ସ ଗଲା, ଆପଣ ସିଫ୍ଟ ଯଦି କରୁଛନ୍ତି ତ ଯେମିତି ବି ହେଉ ଆପଣ ବ୍ରତ କିନ୍ତୁ ବନ୍ଦ କରିବେ ନାହିଁ। ପୂଜା କେମିତି କ'ଣ ଘରେ କରିବାକୁ ପଡ଼ିବ ସେଇଟା ମୁଁ କହିବି, କିନ୍ତୁ ପ୍ରଥମେ ଆମେ ଜାଣିବା ପୂଜା ସାମଗ୍ରୀ କ'ଣ କ'ଣ ଲାଗିଥାଏ। ଯେମିତି ଆପଣ ପୂଜା କରିବେ ତ ପ୍ରଥମେ ନିଶ୍ଚିନ୍ତ ଭାବରେ ଫଟୋ ହେଉ ମୂର୍ତ୍ତି ହେଉ ନିହାତି ଦରକାର। ଯଦି ଆପଣ ଫଟୋ ରଖିଛନ୍ତି, କେବେ ବି ଭଗବାନ ଶିବଙ୍କର ଏକୁଟିଆ ରଖିବେନି, ତାଙ୍କ ସହିତ ମାଆଙ୍କୁ ରଖିଥିବେ, ହେଲା। ଫଟୋ ହେଉ ମୂର୍ତ୍ତି ହେଉ ସେଇଟା ନିହାତି ରଖିବେ। ଯଦି ଆପଣଙ୍କ ପାଖରେ ଶିବଲିଙ୍ଗ ବି ଅଛନ୍ତି, ସେଦିନ ନିଶ୍ଚିନ୍ତ ଭାବରେ କଞ୍ଚା କ୍ଷୀର ହେଉ ପଞ୍ଚାମୃତ ହେଉ ତାଙ୍କୁ ମଧ୍ୟ ଅର୍ପଣ କରିବେ। ତ ତାପରେ କ୍ଷୀର, ଦହି, ମହୁ, ଗଙ୍ଗାଜଳ, ଧୂପ, ଦୀପ, ଗୋଟା ଗୁଆ, ପାନ, ଧଳା ବସ୍ତ୍ର, ଧଳା ଚନ୍ଦନ, ତାପରେ ଫୁଲ, ଯେମିତିକି ଆମର ଅରଖ ଫୁଲ, କନିଆରୀ ଫୁଲ, ଧଳା ମନ୍ଦାର, ଲାଲ ମନ୍ଦାର, ହେଲା, ଯେଉଁ ଆମର ଦୁର୍ଦୁରା ଫୁଲ, ଯେତେ ଶିବଙ୍କର ପ୍ରିୟ ଫୁଲ, ଧଳା ପୁଷ୍ପ ଆପଣ ଦେଖିବେ, ଯେତେ ଶିବଙ୍କର ପ୍ରିୟ ଫୁଲ ସେସବୁ ଆଣିକି ଯୋଗାଡ଼ କରି ରଖିବେ। ତା ସହିତ ବେଲପତ୍ର, ଆଖୁ ରସ, ଅଷ୍ଟଗନ୍ଧ, ଆମର ଯେଉଁ କହନ୍ତିନି ରକ୍ଷା ସୂତା, ହେଲା, ଏବଂ ତା ସହିତ ମାଆଙ୍କୁ କିଛି ଶୃଙ୍ଗାର ଜିନିଷ ଆପଣ ଅର୍ପଣ କରିବେ, ଯେମିତିକି ସିନ୍ଦୁର, ଚୁଡ଼ି, ବିନ୍ଦି, ଲୁଗା, ଯେତିକି ଆପଣଙ୍କ ସାମର୍ଥ୍ୟ ହେବ ଆପଣ ମାଆଙ୍କୁ ଅର୍ପଣ କରିବେ। ତ ସେଇ ଶୃଙ୍ଗାର ଜିନିଷକୁ ଆପଣ ପୂଜା ସରିଲା ପରେ ନିଜେ ବ୍ୟବହାର କରିପାରିବେ। ନାଇଁ ଯଦି କିଛି ତା ଭିତରୁ କିଛି ଆପଣ ଘରେ ପରିବାରରେ କାହାକୁ ଦେବାକୁ ଚାହୁଁଛନ୍ତି, ଯେମିତିକି ଆପଣଙ୍କର ଯା ହୁଅନ୍ତୁ, ଶାଶୁ ହୁଅନ୍ତୁ, ନଣନ୍ଦ ହୁଅନ୍ତୁ, ତାଙ୍କୁ ମଧ୍ୟ ଆପଣ ଦେଇପାରିବେ। କିଛି ଜିନିଷ ଆପଣ ରଖିବେ, ସବୁ ଦେବେନି। କିଛି ଆପଣ ବ୍ୟବହାର କରିବା ପାଇଁ ରଖିବେ, କିଛି ମଧ୍ୟ କାହାକୁ ଦେଇପାରିବେ, କଳା ବି ରଖିପାରିବେ ତା ଦେହରେ। ତ ଏତିକି ଶୃଙ୍ଗାର ଜିନିଷ ମାଆଙ୍କ ପାଖରେ ରଖିବେ, ବୁଝିଗଲେ? ପୂଜା ସାମଗ୍ରୀରେ ଆଉ ଗୋଟେ ଜିନିଷ କହିବାକୁ ଭୁଲି ଯାଇଛି। ମୁଖ୍ୟ ଜିନିଷଟି ହେଉଛି ନୈବେଦ୍ୟ। ତ ନୈବେଦ୍ୟରେ ଆପଣ କିଛି ଫଳ ଏବଂ ମିଠା ମଧ୍ୟ ଅର୍ପଣ କରିପାରିବେ। ଫଳରେ ଯେମିତିକି ନଡ଼ିଆ, କଦଳୀ, ସମସ୍ତ ପୂଜା କାର୍ଯ୍ୟରେ ନଡ଼ିଆ କଦଳୀ ନିହାତି ଭାବରେ ଲାଗେ। ତା ସହିତ କିଛି ଋତୁ ଫଳ, ହେଲା, ତ ଫଳ ଏବଂ କିଛି ମିଠା, ମିଠାରେ ଆପଣ ଲଡ଼ୁ ମଧ୍ୟ ଅର୍ପଣ କରିପାରିବେ। ତ ଯେହେତୁ ସୋମବାର ଦିନ ଆପଣ ପ୍ରାତଃ ମୁହୂର୍ତ୍ତରୁ ପୂଜା କାର୍ଯ୍ୟ ଆରମ୍ଭ କରିବେ, ତ ରବିବାର ଦିନ ମାନେ ତା ପୂର୍ବ ଦିନରୁ ଆପଣ ଘର ଦ୍ୱାର ଲିପାପୋଛା କରିନେଇଥିବେ ଏବଂ ରବିବାର ଦିନଠାରୁ ଆପଣ ସମସ୍ତ ଜିନିଷ ଯୋଗାଡ଼ କରି ରଖିଦେଇଥିବେ, ଯେମିତି ଫ୍ରୁଟ୍ସ ହେଉ, କେବଳ ଫୁଲକୁ ଛାଡ଼ି ଦେଇକି ଆପଣ ସବୁ ଜିନିଷ ରବିବାରଠୁ ଚେଷ୍ଟା କରିବେ ଯୋଗାଡ଼ିକି ରଖିଦେବାକୁ। ଯେମିତିକି ଫୁଲ, ସରି, ମାନେ ଆପଣ ଫଳ ହେଉ, ଆମ୍ବ ଡାଳ, ଦୁବ, ବରକୋଳି ପତ୍ର, ବେଲପତ୍ର, ସବୁ ଜିନିଷ ପୂଜାରେ ଯାହା ଯାହା ସାମଗ୍ରୀ ଆପଣଙ୍କୁ କହିଛି, ସେ ସବୁ ଜିନିଷ ଆପଣ ରବିବାର ସନ୍ଧ୍ୟା ପୂର୍ବରୁ ଆଣିକି ରଖିଦେଇଥିବେ, ଯାହାକି ଆପଣଙ୍କୁ ସୋମବାର ଦିନ ପ୍ରାତଃ ମୁହୂର୍ତ୍ତରୁ ଉଠିକି ପୂଜା କରିବାରେ ବହୁତ ପ୍ରକାର ସାହାଯ୍ୟ ମିଳିଯିବ। ନାଇଁ ତ ଆପଣ ଯଦି ସୋମବାରକୁ ରଖିବେ, ଆପଣଙ୍କୁ ମାନେ ସେସବୁ ଜିନିଷ ଯୋଗାଡ଼ କରୁ କରୁ ପୂଜା ସମୟ ବିଳମ୍ବ ହୋଇଯିବ। ଆପଣ ଚାହିଁବେ ଯଦି ରବିବାର ରାତିରୁ ଆପଣ ଦହି ପକାଇକି ବି ଠାକୁରଙ୍କ ପାଇଁ ରଖିପାରିବେ। ଏମିତିକି ଦହିରୁ ଆପଣ ଲହୁଣୀ ମଧ୍ୟ ରଖିପାରିବେ। ଯଦି ଆପଣ ମନ୍ଦିର ଯାଉଛନ୍ତି, ତାହେଲେ ଯେଉଁ ଲିଙ୍ଗରେ ଘଷିବାକୁ ଲହୁଣୀ ବହୁତ ଭଲ ହେଇଥାଏ। ତ ଦହି ଯଦି ସମୟ ହେଲା, ତାହେଲେ ଲହୁଣୀ ଆପଣ ରଖିପାରିବେ, ନାଇଁ ତ ଆପଣ ଦହି ପକାଇଦେବେ ରାତିରୁ। ତ ଏତିକି ଆପଣ ରବିବାର ନିଶ୍ଚିନ୍ତ ରୂପେ ସନ୍ଧ୍ୟା ପୂର୍ବରୁ ସାରିଦେବେ। ତାପରେ ସୋମବାର ଦିନ କଥା କହୁଛି। ସୋମବାର ଦିନ ଆପଣ ପ୍ରାତଃ ମୁହୂର୍ତ୍ତରୁ ଯେମିତି ହେଲେ ବି ଉଠିଯିବେ, ସୂର୍ଯ୍ୟୋଦୟ ପୂର୍ବରୁ ଆପଣ ଉଠିବେ। ତ ଆପଣଙ୍କର ନିଜର ନିତ୍ୟକର୍ମ ସବୁ ସ୍ନାନାଦି କାର୍ଯ୍ୟ ସାରି ଦେଇକି ଆପଣ ପୂଜା ଘରେ ଯେଉଁଠି ଆପଣଙ୍କର ମାନେ ପୂଜା ଆରମ୍ଭ କରିବେ, ସେଇ ଜାଗାକୁ ପୁଣି ଟିକେ ଗଙ୍ଗା ଜଳ ହେଉ, ନହେଲେ ତ ଗୋବର ଯଦି ମିଳୁଛି ଭଲ କଥା, ଟିକେ ଛିଞ୍ଚନ କରିଦେଇକି ଶୁଦ୍ଧି କରାଇଦେବେ। ତ ସେଇ ଜାଗାରେ ଯେଉଁଠି ଆପଣ ଠାକୁରଙ୍କୁ ରଖିବେ, ସେଇଠି ଟିକେ ଧଳା ମୁରୁଜ କରିଦେବେ। ଯେ ମୁରୁଜ ଟିକେ ପକାଇଦେଲେ ଭଲ ଲାଗିଥାଏ ପୂଜା କରିବା ପାଇଁ। ତା ଉପରେ ପିଢ଼ା ହେଉ, ଖଟୁଲି ହେଉ, ଯେଉଁଥିରେ କି ଆପଣ ଠାକୁରଙ୍କୁ ସ୍ଥାପନା କରାଇବେ, ତାକୁ ଟିକେ ଭଲରେ ଫୁଲ ଫୁଲରେ ସଜେଇ ଦେବେ। ତ ସେଇଠି ଠାକୁରଙ୍କୁ ଆପଣ ସ୍ଥାପନା କରାଇବେ। କିନ୍ତୁ ପ୍ରଥମେ ଆପଣ କଳସ ସ୍ଥାପନା କରାଇବେ। ଯେକୌଣସି ପୂଜା ଆରମ୍ଭରୁ ପ୍ରଥମେ କଳସ ସ୍ଥାପନା କରାଯାଇଥାଏ। ତ କଳସ ସ୍ଥାପନା କରିକି ଆପଣ ପଞ୍ଚଦେବତାଙ୍କୁ ଆବାହନ କରିବେ ଏବଂ ନିଜେ ସଂକଳ୍ପ ନେବେ, ହେଲା। ତ ପ୍ରଥମ ସୋମବାର ଯେଉଁଟା ଆପଣ ଆରମ୍ଭ କରିବେ, ସେଇ ସୋମବାରରୁ ଆପଣ 16 ସୋମବାରର ସଂକଳ୍ପ ନେଇଯିବେ। ଏମିତି ପ୍ରତିଥର ସଂକଳ୍ପ ନେବା କୌଣସି ଆବଶ୍ୟକ ନାହିଁ। ଆପଣ ପ୍ରଥମ ଥରକରୁ ହିଁ 16 ସୋମବାର, ପୁରା ଟୋଟାଲ୍ 16 ସୋମବାରର ଆପଣ ସଂକଳ୍ପ ନେଇଯିବେ। ତ ସଂକଳ୍ପରେ ଆପଣ ହାତରେ ଗୋଟା ଗୁଆ କି ଜଳ, ଅକ୍ଷତ, ଫୁଲ, କୁଶ ଯଦି ନଥିବ ଆପଣଙ୍କ ପାଖରେ, ଦୁବ ମଧ୍ୟ ରଖିପାରିବେ। ତ ହାତରେ ଏମିତି ରଖି ସବୁ ଜିନିଷ ରଖିକି ଆପଣଙ୍କୁ ଗୋଟେ ସ୍କ୍ରିନ୍ରେ ମୁଁ ମନ୍ତ୍ର ଲେଖିକି ଦେଇଦେବି। ତ ସେଇ ମନ୍ତ୍ରକୁ ଆପଣ ପଢ଼ିକି ଆପଣ ସଂକଳ୍ପ ନେଇଯିବେ। ତାପରେ ଯାହା ଯାହା ଆପଣ ହାତରେ ଧରିଥିବେ, ତାକୁ ଏମିତି ତଳକୁ ଅର୍ପଣ କରିଦେବେ, ହେଲା। ମନ୍ତ୍ର ପଢ଼ି ସାରିଲା ପରେ ଓମ୍ ନମଃ ଶିବାୟ କହିବେ। ତାପରେ ଆପଣ ତଳେ ଏମିତି ଅର୍ପଣ କରିଦେବେ। ତଳେ କରନ୍ତୁ, ନାହିଁ ତ ଗୋଟେ ଗିନା ରଖିଦେଇଥିବେ, ସେ ଗିନାରେ ଆପଣ ଯାହା ଯାହା ଆପଣଙ୍କ ହାତରେ ଥିବ, ସେଇ ଜିନିଷକୁ ଆପଣ ତଳେ ସେ ଗିନା ଉପରେ ଥୋଇଦେବେ। ଏତିକି କଥା ବୁଝିହେଲା? ଏଇଠି ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ମନ୍ତ୍ରଟିକୁ ମୁଁ ଏଇଠି ଦେଇଦେଇଛି। ତ ସଂକଳ୍ପ କରିବା ପୂର୍ବରୁ ପ୍ରଥମେ ଆପଣଙ୍କ ନାଁ କହିବେ, ତାପରେ ଆପଣଙ୍କ ଗୋତ୍ର କହିବେ, ତାପରେ ଏଇ ମନ୍ତ୍ରଟିକୁ ପାଠ କରିବେ। ମନ୍ତ୍ର ପାଠ କରିସାରିବା ପରେ ଓମ୍ ନମଃ ଶିବାୟ କହିବେ। ତାପରେ ଠାକୁରଙ୍କୁ ନିଜ ଭାଷାରେ କହିବେ କି ହେ ଦେବାଦେବ ମହାଦେବ, ଆପଣଙ୍କ ଆଶୀର୍ବାଦରୁ ମୁଁ କରୁଥିବା 16 ସୋମବାର ବ୍ରତର ନିର୍ବିଘ୍ନର ସହ ସମ୍ପନ୍ନ ହେଉ। ତ ଏତିକି କହିକି ଆପଣ ହାତରେ ଧରିଥିବା ସମସ୍ତ ଜଳ ଏବଂ ଯାହା ଯାହା ଜିନିଷକୁ ଗୋଟେ ଗିନା ହେଉ, ଗୋଟେ ପାତ୍ର ହେଉ କିମ୍ବା ତଳେ ହେଉ ଆପଣ ଅର୍ପଣ କରିବେ। ତା ସହିତ ପ୍ରଭୁଙ୍କୁ ପ୍ରଣାମ କରିବେ। ତାପରେ ଆପଣ ଠାକୁରଙ୍କୁ ସ୍ନାନ କରାଇଦେବେ, ସିନ୍ଦୁର ଚନ୍ଦନ ଲଗେଇଦେବେ। ତ ଯଦି ମୂର୍ତ୍ତି ରଖିଛନ୍ତି, ତାଙ୍କୁ ଟିକେ ଇତର ଲଗେଇଦେବେ, ନୂଆ ବସ୍ତ୍ର ପରିଧାନ କରାଇବେ, ମାନେ ନୂଆ ବସ୍ତ୍ର ପିନ୍ଧେଇଦେବେ।
ତାଙ୍କୁ ସୁନ୍ଦର ଭାବରେ ସଜେଇ ଦେବେ। ଯେମିତିକି ଯେତିକି ପ୍ରକାର ଫୁଲ କହିଲି, ଫୁଲ ଯଦି ଆରେଞ୍ଜ କରିଥିବେ ତ ଫୁଲରେ ସଜେଇ ଦେବେ, ବେଲପତ୍ର ଦେବେ। ତ ସୁନ୍ଦର ଭାବରେ ପ୍ରଥମେ ଠାକୁରଙ୍କୁ ସଜେଇ ଦେବେ। ତାପରେ ଠାକୁରଙ୍କ ପାଖରେ ମାଆଙ୍କର ଶୃଙ୍ଗାର ଜିନିଷ ରଖିବେ। ଯେଉଁ 16 ସୋମବାରର ବହି ଥିବ, ତାକୁ ମଧ୍ୟ ଠାକୁରଙ୍କ ପାଖରେ ରଖିଦେବେ। ତାପରେ ଧୂପ ଦୀପ ଆପଣ ଲଗେଇବେ, ନୈବେଦ୍ୟ ରଖିବେ, ଯେମିତିକି ଫଳ, ମିଠା, ଯାହା ବି କହିଲି, ନୈବେଦ୍ୟ ସଜାଡ଼ିକି ରଖିବେ। ସବୁ ଜିନିଷ ଯୋଗାଡ଼ ଯନ୍ତ୍ର କରିକି ରଖି ସାରିଲା ପରେ ଆପଣ ବହି ପଢ଼ିବା ଆରମ୍ଭ କରିବେ। ତ ବହି ପଢ଼ି ସାରିଲା ପରେ ଆପଣ ଯାହା ବି ନୈବେଦ୍ୟ ରଖିଥିବେ, ତାକୁ ପାଣି ଛଡ଼େଇବେ। ଚେଷ୍ଟା କରିବେ କିନ୍ତୁ ବହି ପଢ଼ିଲା ବେଳେ ଆପଣଙ୍କ ଘରେ ଯଦି କୌଣସି ସଦସ୍ୟ ଅଛନ୍ତି, ପାଖରେ ଶୁଣିଲେ, ଆପଣଙ୍କ ପାଖରେ ବସିକି ଶୁଣିଲେ ନା ବହୁତ ଭଲ ହେଇଥାଏ। ତ ଆପଣ ନିଜେ ପଢ଼ିଲେ ଏବଂ ଆପଣ ଯାହା ପଢ଼ିଲେ ସିଏ ମଧ୍ୟ ଶୁଣିଲେ। ଜଣେ କି ମାନେ ଜଣେ ହେଉଥାନ୍ତୁ ନା କାହିଁକି, ଯଦି ପାଖରେ ବସିଲେ ତ ଭଲ କଥା। ଯଦି କେହି ନାହାନ୍ତି ଆଉ କ'ଣ କରିବେ? ଏକୁଟିଆ ଏକୁଟିଆ ପଢ଼ିବେ। ଯଦି ଅଛନ୍ତି, ତାହେଲେ ତାଙ୍କୁ ଡାକିକି ପାଖରେ ବସେଇବେ। ତ ଆପଣ ପଢ଼ିବେ, ସେ ଶୁଣିବେ, ସେଇଟା ବହୁତ ଭଲ ହେଇଥାଏ। ତ ବହି ପଢ଼ି ସାରିଲା ପରେ ଆପଣ ନୈବେଦ୍ୟ ମାନେ ଭୋଗ ପାଣି ଛଡ଼େଇବେ, ଧୂପ ଦୀପ ଅର୍ପଣ କରିବେ। ତାପରେ ସଭା ଶେଷରେ ଆପଣ କର୍ପୂର ଆଳତି କରିବେ। ତ କର୍ପୂର ଆଳତିରେ ଆପଣ ଓମ୍ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ତ ଏହି ମନ୍ତ୍ର ପାଠ କରିକି ଆପଣ କର୍ପୂର ଆଳତି କରିବେ ଏବଂ ସଭା ଶେଷରେ ଆପଣ କ୍ଷମା ପ୍ରାର୍ଥନା କରିବାକୁ କେବେ ବି ଭୁଲିବେନି। କାରଣ ଯେକୌଣସି ପୂଜା ହେଉ, କିଛି ନା କିଛି ଛୋଟ ମୋଟ ଭୁଲ ହେଇଯାଇଥାଏ ଯଦି ବା ଆମ ଦ୍ୱାରା, ତ ଅଜାଣତରେ ହେଉ ପଛେ ନିଶ୍ଚିନ୍ତ ଭାବରେ ପୂଜା ଶେଷରେ ଆପଣ କ୍ଷମା ପ୍ରାର୍ଥନା କରିନେବେ। ବୁଝିପାରିଲେ? ତ ସେଇ ପୂଜା ଦିନ ଆପଣ 16 ସୋମବାର ବହି ପଢ଼ିବା ସହିତ ଆପଣ ଚେଷ୍ଟା କରିବେ, ଶିବଙ୍କର ଚାଳିଶା ରହୁଛି, ତ ଶିବ ପୁରାଣ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଏସବୁ ମଧ୍ୟ ପାଠ କରିବାକୁ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଛି, ଯେଉଁ ଭୋଗ ଆପଣ ଲଗେଇଥିବେ, ଠାକୁରଙ୍କୁ ଅର୍ପଣ କରିଥିବେ, ତ ସେଥିରୁ ଆପଣ ଚାରି ଭାଗରୁ ଗୋଟେ ଭାଗ ଆପଣ ଘରେ ରଖିବେ, ଆପଣ ନିଜେ ପାଇବେ ଏବଂ ଆପଣଙ୍କ ପରିବାରର ସମସ୍ତ ସଦସ୍ୟ ପାଇବେ। ଆଉ ଯେଉଁ ତିନି ଭାଗ ରହିଲା, ଆପଣ ବାଣ୍ଟି ଦେବେ। ପ୍ରସାଦ ଯେତେ ବାଣ୍ଟିବେ, ଆପଣଙ୍କ ପୂଜାର ପୁଣ୍ୟଫଳ ଆପଣଙ୍କୁ ସେତେ ମିଳିବ। ବୁଝିପାରୁଛନ୍ତି ନା? ତେଣୁକରି ସବୁ ରଖିବେନି ଘରେ, ଆପଣ ଗୋଟେ ଭାଗ ରଖିବେ, ଆଉ ତିନି ଭାଗ ବାଣ୍ଟି ଦେବେ। ତ ଏବେ ଚାଲନ୍ତୁ ଜାଣିବା ପୂଜାରେ ଆପଣ କ'ଣ କ'ଣ ଖାଇବେ। ପୂଜାରେ ଆପଣ ଯଦି ଅନ୍ନ ମାନେ ଅରୁଆ ଅନ୍ନ ଖାଇବାକୁ ଚାହୁଁଛନ୍ତି, ପ୍ରସାଦ ଖାଇବେ। ଯଦି ଘରେ ଆପଣ ବନାଉଛନ୍ତି, ଶୁଦ୍ଧ ଶାକାହାରୀ ତ ବନେଇବେ ନିଶ୍ଚିତ ଭାବରେ, ଯେହେତୁ ଆପଣ ବ୍ରତ କରିଛନ୍ତି। କିନ୍ତୁ ସେଦିନ କେବେ ବି ଘରେ ଆମିଷ କିମ୍ବା ପିଆଜ ରସୁଣ କରିବେନି। ଆପଣଙ୍କ ଅନ୍ୟମାନେ ସୋମବାର ତ ଥିବ ନିହାତି ରୂପେ, କିନ୍ତୁ ଯେହେତୁ ଆପଣ ଓଷା କରୁଛନ୍ତି, ଯିଏ ବି ଖାଇବାକୁ ଇଚ୍ଛା କରୁଥିଲେ ବି ଘରେ ଆପଣ ବିଲକୁଲ ବି ପିଆଜ ରସୁଣ ଆମିଷ ସେଦିନ ବନେଇବେ ନାହିଁ, ହେଲା? ତ ପୂଜାରେ, ସରି, କ'ଣ ଖାଇବେ ଦିନରେ? ଆପଣ ଯଦି ମାନେ ଖାଇବାକୁ ଚାହୁଁଛନ୍ତି, ତାହେଲେ ଗୋଟିଏ ବକ୍ତ ହିଁ ଅନ୍ନ ପ୍ରସାଦ ଖାଇବେ, ଦ୍ୱିତୀୟ ଥର ଖାଇବେନି। ଏବଂ ଦିନରେ ଆପଣ ବହୁତ ଲୋକ ଅଛନ୍ତି ନିର୍ଜଳା ଉପବାସ କରୁଛନ୍ତି, କିନ୍ତୁ କାହା ଶରୀରକୁ ନେଇକି କିଏ ରହିପାରିବ, କିଏ ନ ରହିପାରିବ, କାରଣ ବହୁତ ପ୍ରକାର ସମସ୍ୟା, ମାନେ ଦେହ ଖରାପ ହେଉଛି ସମସ୍ତଙ୍କର। ଯଦି ଆପଣ ଅନ୍ନପ୍ରସାଦ ନ ଖାଇ, ମାନେ ଅନ୍ନ ଖାଇବାକୁ ନ ଚାହୁଁଛନ୍ତି, ତାହେଲେ ଆପଣ ଫଳ ହେଉ କିମ୍ବା ଯେମିତିକି ପଣା, ଦହି ସରବତ ହେଉ କିମ୍ବା ଶାଗୁ ମିଶ୍ରି ଏସବୁ ପକାଇକି ମଧ୍ୟ ଆପଣ ପିଇପାରିବେ। କିନ୍ତୁ ସନ୍ଧ୍ୟା ପରେ ଆଉ କିଛି ଖାଇବେନି। ସୂର୍ଯ୍ୟ ଅସ୍ତ ହେଇଗଲା ପରେ ଆଉ କିଛି ବି ଆପଣ ଖାଇବେନି। ତ ସନ୍ଧ୍ୟା ପୂର୍ବରୁ ଆପଣ ଚାହିଁଲେ ଗୋଟା ଫଳ, ମାନେ ଗୋଟେ ଫଳ ମଧ୍ୟ ଆପଣ ଖାଇପାରିବେ, କିନ୍ତୁ ସନ୍ଧ୍ୟା ପରେ ଆଉ ରାତିରେ କିଛି ଖାଆନ୍ତିନି। ତ ଦିନରେ ଆପଣ ଯଦି ଖାଇବେ, ଗୋଟେ ବକ୍ତ ଖାଇବେ, ନାଇଁ ତ କିଛି ପଣା ଫଣା ପିଇକି ମଧ୍ୟ ରହିପାରିବେ। ଏତିକି କଥା କ୍ଲିଅର୍ ହେଇଗଲେ। ଏଇଠି ଗୋଟେ କଥା ମନେ ରଖନ୍ତୁ, ପୂଜା ପରଦିନ ପାରଣା ଦେବାକୁ ପଡ଼ିଥାଏ। ତ ପାରଣା ନ ଦେବା ପର୍ଯ୍ୟନ୍ତ ଆପଣ ପିଆଜ ରସୁଣ ବିଲକୁଲ ଖାଇପାରିବେ ନାହିଁ। ପାରଣା ନଦେଲେ ପୂଜାର ପୁଣ୍ୟ ଫଳ ମିଳେ ନାହିଁ। ତେଣୁକରି ପାରଣା ଦେବାକୁ ଭୁଲିବେନି। ପାରଣାରେ କ'ଣ ଦେବେ ମୁଁ ଆପଣଙ୍କୁ କହିଦେଉଛି। ଯେକୌଣସି ବ୍ରାହ୍ମଣଙ୍କୁ ଆପଣ ଛଞ୍ଚା ଦେଇପାରିବେ। ଛଞ୍ଚାରେ ତ ଆପଣ ଜାଣିଥିବେ, ଡାଲି, ଚାଉଳ, କିଛି ପରିବା ଏବଂ କିଛି ଦକ୍ଷିଣା ଦେବାକୁ ପଡ଼ିଥାଏ। ଏବଂ ଚାହିଁବେ ଯଦି ଠାକୁର ମାନେ ବ୍ରାହ୍ମଣଙ୍କୁ ରୋଷେଇ କରିବେ ଯେହେତୁ ସିଏ, ତାଙ୍କୁ କିଛି ଘିଅ ମଧ୍ୟ ଦେଇପାରିବେ। ତ ଯେଉଁ ଛଞ୍ଚାରେ ଏତିକି ଦେବେ। ନାଇଁ ଯଦି ଆପଣ ବ୍ରାହ୍ମଣକୁ ନ ଦେବାକୁ ଚାହୁଁଛନ୍ତି, ତାହେଲେ କିଛି ଭିକ୍ଷୁକ ଯେଉଁ ମନ୍ଦିରରେ ବସୁଛନ୍ତି, ଗରିବ ଗୁରୁବା ଲୋକ ବସୁଛନ୍ତି, ତାଙ୍କୁ ମଧ୍ୟ ଆପଣ ଦେଇପାରିବେ। ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି, ପୂଜାରେ ଯେଉଁ ଆପଣ ପୂଜା କରିବେ ନା, ସେ ତ ଠାକୁରଙ୍କ ପାଖରେ, ମାଆଙ୍କ ପାଖରେ, ମାନେ ଭୋଳା ବାବାଙ୍କ ପାଖରେ କିଛି ଦକ୍ଷିଣା ରଖିଥିବେ ନିଶ୍ଚିନ୍ତ ଭାବରେ। ଯାହା ବି ଆପଣ ଶୃଙ୍ଗାର ଜିନିଷ ରଖିଲେ, ପୂଜା ଜିନିଷ ସବୁ ରଖିଲେ, ତ ତା ସହିତ କିଛି ଦକ୍ଷିଣା ରଖିଦେଇଥିବେ। 21 ହେଉ, 51 ହେଉ, 101 ହେଉ, ଯେତିକି ଆପଣ ଚାହିଁବେ ସେତିକି ଦକ୍ଷିଣା ରଖିବେ। ତ ସେଇ ଦକ୍ଷିଣାଟାକୁ ମଧ୍ୟ ଆପଣ ଯେଉଁ ପାରଣା ଦେବେ ନା, ସେଇ ଦକ୍ଷିଣାଟାକୁ ଆପଣ ଦେଇଦେବେ।
ଯଦି ବ୍ରାହ୍ମଣଙ୍କୁ ଛଞ୍ଚା ଦେଉଛନ୍ତି, ତ ଛଞ୍ଚା ସହିତ ସେ ଦକ୍ଷିଣାଟାକୁ ଦେଇଦେବେ। ଯଦି ବ୍ରାହ୍ମଣଙ୍କୁ ନ ଦେବାକୁ ଚାହୁଁଛନ୍ତି, ତାହେଲେ ସେଇ ପଇସାରେ କିଛି ଖାଦ୍ୟ ହେଉ ଆପଣ କିଣିକି ନେଇକି ଗରିବ ଗୁରୁବାଙ୍କୁ ଦେଇପାରିବେ, ନାଇଁ ତ କିଛି ଜିନିଷ ମଧ୍ୟ ଆପଣ ତାଙ୍କୁ ଦେଇପାରିବେ। ତ ଏଇଟା ହେଉଛି ପାରଣା। ପାରଣା ଦେଇକି ଠାକୁରଙ୍କ ଦର୍ଶନ ସାରିକି ଆପଣ ଘରକୁ ଆସିଲା ପରେ କିଛି ସାତ୍ୱିକ ଭୋଜନ ଗ୍ରହଣ କରିବେ। ଯେମିତିକି ଜଳଖିଆ କିଛି ହେଲା, ସାଧା ସିଧା ଚୁଡ଼ା ଫୁଡ଼ା ହେଲା କି ଯାହା ହେଲା, ଆପଣ ସାଧା ଖାଇବେ, ପିଆଜ ରସୁଣ ଖାଇବେନି। ତାପରେ ଏଇ ଫେଜ୍ଟା ସରିଗଲା ପରେ, ମାନେ ସକାଳ ସମୟ ସରିଗଲା ପରେ ଆପଣ ଦିନଯାକ ପିଆଜ ରସୁଣ କରିକି ଖାଇପାରିବେ। ଏବେ ଚାଲନ୍ତୁ ଜାଣିବା, ଯେବେ ଷୋଳ ସୋମବାର ସରିବ ସେବେ କ'ଣ କରିବେ। ଯେତେବେଳେ ଷୋଳ ସୋମବାର ସରିଯିବ, ଆପଣଙ୍କର କମ୍ପ୍ଲିଟ୍ ହେଇଯିବ, ତ ମାନେ ଲାଷ୍ଟ ପାଳି ଆପଣ କ'ଣ କରିବେ ନା ମନ୍ଦିରରେ କିଛି ରୋଷେଇ କରିକି ଅନ୍ୟମାନଙ୍କୁ ଖାଇବାକୁ ଦେଇପାରିବେ, ନାହିଁ ତ ଆପଣ କିଛି ଲଡ଼ୁ ଭୋଗ କରିକି ମଧ୍ୟ ସମସ୍ତଙ୍କୁ ବାଣ୍ଟି ଦେଇପାରିବେ। ଯେମିତିକି ଧରନ୍ତୁ ଆପଣ 30ଟା ଲଡ଼ୁ ଭୋଗ କଲେ କିମ୍ବା 50ଟା ଲଡ଼ୁ ଭୋଗ କଲେ, ତ ସେଥିରୁ ଗୋଟିଏ କିମ୍ବା ଦୁଇଟା ଆପଣ ଘରକୁ ନେଇକି ଆସିବେ, ବାକି ସବୁତକ ଆପଣ ମନ୍ଦିରରେ ବାଣ୍ଟି ଦେବେ। ପିଲା କିଏ ଥିବେ କିମ୍ବା କେହି ଭକ୍ତ ଥିବେ, ଆପଣ ଯେହେତୁ ସୋମବାର ଯାଇଥିବେ, ବହୁତ ମନ୍ଦିରରେ ତ ବହୁତ ଭିଡ଼ ଲାଗିଥିବ, ତ ସମସ୍ତଙ୍କୁ ଆପଣ ବାଣ୍ଟି ଦେବେ। ନାଇଁ ଯଦି ଆପଣ ମନ୍ଦିରରେ କିଛି ରୋଷେଇ କରିକି ଖାଇବାକୁ ଦେବାକୁ ଚାହୁଁଛନ୍ତି, ସେ ତାହା ମଧ୍ୟ କରିପାରିବେ। କ୍ଷୀରି ହେଲା କିମ୍ବା ଭାତ ଡାଲମା ହେଲା, ଯାହା ବି ଆପଣଙ୍କ ସକ୍ଷମ, ଆପଣଙ୍କ ଇଚ୍ଛା, ଆପଣଙ୍କ ଅନ୍ତରରୁ ଆପଣଙ୍କ ଆନ୍ତରିକତା ଯାହା ଚାହୁଁଥିବ, ଆପଣ ସେଇଭଳି ଭାବରେ କରିବେ। ତ ଏଇଭଳି ଭାବରେ ଆପଣଙ୍କର ଷୋଳ ସୋମବାର ବ୍ରତ ଶେଷ ହେବ। ବୁଝିହେଲା? ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ଟେକ୍ନିକ୍ କରିକି ବୁଝେଇବାକୁ ଚେଷ୍ଟା କରିଛି। ତାପରେ ବି ଯଦି ଆପଣଙ୍କର କିଛି ବି ଡାଉଟ୍ ରହିଲା, ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ, ତା'ର ଉତ୍ତର ଦେବାକୁ ଚେଷ୍ଟା କରିବି। ତ ଆଜି ପାଇଁ ରହୁଛି, ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ କିଛି ସୁନ୍ଦର ଭିଡ଼ିଓ ନେଇ। ରହିଲି, ନମସ୍କାର।